କେନ୍ଦ୍ରାପଡା ରେ ବନ୍ୟାର ତାଣ୍ଡବ। ମହାନଦୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବୃଦ୍ଧି ପାଇବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ, ଗରଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକରେ ଗାଁ ଗଣ୍ଡାରେ ପାଣି ପଶି ସାରିଲାଣି। ଅନେକ ଗାଁ ପାଣି ଘେରରେ ରହିଥିବା ବେଳେ ଆଉ କେତେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀ ସିଷ୍ଟମରେ ପାଣି ଆସିବା ଫଳରେ ଜିଲ୍ଲାର ଲୁଣା, କରାଣ୍ଡିଆ, ଚିତ୍ରପଳା ଓ ପାଇକା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତଳିଆ ଓ ଘେରି ଅଞ୍ଚଳରେ ଲୋକେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ମାର୍ଶାଘାଇ ବ୍ଲକର ଅୟତିପୁର ପଞ୍ଚାୟତର ଢିଅ ବଳରାମପୁର, ବାଳିସିଂ, ଆୟତପୁର ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁ ରାସ୍ତାରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି। ଗାଁରେ 3000ରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗାଁରେ ବନ୍ୟା ଜଳ ପଶିବା ପରେ ଲୋକମାନେ ଛାତ ଉପର ଏବଂ ଉଚ୍ଚ ସ୍ଥାନକୁ ଚାଲିଯାଇଛନ୍ତି। ଅୟତିପୁର ପଞ୍ଚାୟତର କରାଣ୍ଡିଆ ନଦୀ ଘେରିରେ ଚାରୋଟି ଘାଇ ସୃଷ୍ଟି ହେବା ଯୋଗୁଁ ପରିସ୍ଥିତି ଜଟିଳ ହୋଇପଡ଼ିଛି। ଡେରାବିଶ ବ୍ଲକ ଡିହ ବସପୁର ଗାଁରେ ତିନୋଟି ସ୍ଥାନରେ ରାସ୍ତା ଧୋଇ ହୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଖଟ, କଣିବାଙ୍କ, ଜଳପୋକ, ବଟିରା ବ୍ଲକର ସାହି, ଶିଶୁଆ, ସଠିଲୋ, ସଲାର ଜଳପୋକ ଆଦି ଗାଁ ପାଣି ଘେରରେ ରହିଛି। ଗରଦପୁର ବ୍ଲକ ଅନ୍ତର୍ଗତ ଚିତ୍ରୋତ୍ପଳା ନଦୀ ଭଦିଳଠାରେ ନଦୀ ବନ୍ଧରୁ 40 ଫୁଟର ଅତଡ଼ା ଧସିଯାଇଛି। ଅତଡ଼ା ଖସିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକେ ଜରୁରୀ ଜିନିଷପତ୍ର ଓ ଗୃହପାଳିତ ପଶୁଙ୍କୁ ଧରି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ପକ୍ଷରୁ ବାଲିବସ୍ତା ପକାଇ ବନ୍ଧ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ବିପନ୍ନମାନଙ୍କୁ ଉଦ୍ଧାର କରିବା ସହିତ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେପରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକମାନଙ୍କୁ ହାଲୋଜିନ୍ ବଟିକା ଓ ଓଆର୍ଏସ୍ ଯୋଗାଇ ଦିଆଯାଇଛି। ଜିଲ୍ଲାରେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍, ଓଡ୍ରାଫ୍ର ଦୁଇଟି ଟିମ୍ ଓ ଅଗ୍ନିଶମ ବିଭାଗର ଚାରୋଟି ଟିମ୍ ସଜାଗ ରହିଛନ୍ତି।
ଯାହା ଆମର ଫସଲ ଥିଲା, ସମସ୍ତେ ପ୍ରାୟ ପନିପରିବା ଉପରେ ନିର୍ଭର କରନ୍ତି ଆଇତିପୁର ଗାଁରେ। ଆଇତିପୁର ପଞ୍ଚାୟତର ଢିଅବଳରାମପୁର, ବାଳିସିଙ୍ଗି, ଆଇତିପୁର 13ଟା ଗାଁ ଆମର ଏଇ ଯେଉଁ ଆଇଲାଣ୍ଡ ଭିତରେ ଅଛି, ଲୁଣା କଣ୍ଡାଣ୍ଡିଆ ଦ୍ୱୀପାଞ୍ଚଳ। 13ଟି ଗାଁ ଭିତରୁ ସମସ୍ତେ ପ୍ରାୟ 13ଟି ଗାଁ ଲୋକ ପନିପରିବା ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଚଳନ୍ତି। ଏଇ ଯେଉଁ ବନ୍ୟା ଆସିବା ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ବର୍ତ୍ତମାନ ଜୀବିକା ସମସ୍ତଙ୍କର ଚାଲିଯାଇଛି। ତା ଫଳରେ ଚଳିବା ବହୁତ କଷ୍ଟ। ପ୍ରଶାସନ ବର୍ତ୍ତମାନ ଆସି ପହଞ୍ଚି।
ବନ୍ୟା ବର୍ତ୍ତମାନ ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆମ ଗାଁର ଜଷ୍ଟ ମଝିଆ ମଝି ଗୋଟେ ଘାଇ ବି ମଧ୍ୟ ହେଇଯାଇଛି। ଘାଇ ହେବା ଦ୍ୱାରା ପାଣି ବେଶୀ ଲୋଡ଼ ହେଇଯାଇଛି ଗାଁ ଭିତରେ। ଲୋକମାନେ ଘର ଘେରା ବନ୍ୟା ଭିତରେ ଅଛନ୍ତି, ବାହାରି ପାରୁନାହାନ୍ତି। ଆଉ 13ଟା ଗାଁ ଅଛି ଆ ଭିତରେ।
ଏଇ ଯୋଉ 13ଟା ଗାଁ, କେତେ ଲୋକ ପ୍ରାୟ ବସବାସ କରୁଛନ୍ତି ଏଠି?
ହାରାହାରି 15,000 ଭଳିଆ ଲୋକ ହେବେ, 15,000 ଉର୍ଦ୍ଧ୍ୱ ହେବେ ଲୋକ। ବର୍ତ୍ତମାନ ଅବସ୍ଥା ଘରେ ସମାନ କିଏ ଯିଏ ଯେଉଁଠି ସେଠି ଅଛନ୍ତି। ଗାଁ ସାରା ପାଣି। କେବଳ ଘର ଯେଉଁମାନେ ଉଞ୍ଚା ଉଞ୍ଚା ଡିହ କରୁଛନ୍ତି, ସେମାନଙ୍କର ଟିକେ ଶୁଖିଲା ହେଇଛି, ଆଉ ଅନ୍ୟମାନଙ୍କ ଘରେ ମଧ୍ୟ ପାଣି ପଶିଯାଇଛି ସବୁ ଅଲରେଡ଼ି। ପାୱାର ବୋଟ୍ଟେ ବୁଲୁଛି ଦେଖୁଛୁ, ଆଉ କିଛି ବ୍ୟବସ୍ଥା ନାହିଁ ଏପର୍ଯ୍ୟନ୍ତ। ନା ଗୋରୁ ଅଛନ୍ତି, ଗୋରୁଙ୍କୁ ଖାଇବା ପାଇଁ ଅଛି, ନା ମଣିଷ ପାଇଁ ଖାଇବା ପାଇଁ କିଛି ବ୍ୟବସ୍ଥା ହେଇନି କେଉଁଠି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।